ତୋ ସ୍ତ୍ରୀ ବା ଭଲ କି ଦଉନାହିଁ।
ସିଏ କହୁଛନ୍ତି ଯେ ଚାଟା ଏତେ ଗରମ କାହିଁକି ହେଲା? ସିଏ କହିବା କଥା ଚାଟାକୁ କରିବ ଗରମ, ଫ୍ରିଜରେ ଥୋଇବ, ତାପରେ ପିଇବ।
ତମେ ପିଲାଦିନେ ନଙ୍ଗଳା ହେଇ ବୁଲୁଥିଲ, ମୁଁ କେତେ ଥର ଦେଖିଛି।
I am come from Uganda.
କଣ କଲି ଲୁଗା।
ନାଇଁ, ଏତେ କହିବା ଦରକାର ନାହିଁ। ଇନ୍ଦିରାବାସ କାନ୍ଥ 14 ଫୁଟ, ଯାହା କହିବୁ ତା ତଳେ ରହିବ।
ବାସ୍।
କାଲି ଭଳିଆ ନହେଲେ କାଲି ଶୁଖିଯିବ, ଆଜି ଓଦା ଅଛି, ଟିପ ଦେଇଦେବ, କାନ୍ଥ ଉଠିଯିବ। ବାହାରିଆ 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 ବାହାରିଆ। ତୋ ସ୍ତ୍ରୀ ଗୋଟେ ମତେ ଯାଚିକି ଥରେ ଦେଇପାରିବ?
ମାଇକିନାକୁ ମୁଁ ଆଜି ଏମିତି ବୁଦ୍ଧି ଶିଖେଇଛି, ଆପଣ ଖାଲି ଧ କହିଲା ମାନେ ମାଡ଼ି ବସିବ।
କାଳି ପେଡ଼ି ତଳେ ସିନ୍ଧୁକରେ, ସିନ୍ଧୁକରେ ରଖୁଛ, ବଢିଆ, ମୂଷା ଖାଇବେନି ଆଉ ବଢିଆ।
ସୁରକ୍ଷିତ ରହିବ।
ଆଉ ଗୋଟେ ମୂଷା ଜଗିଛି ଆଉ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଜି ହେଉଛି କେଦାର ଗୌରୀ ପାର୍ଟ 2ର ଥାର୍ଡ଼ ଡେ। ଆପଣମାନେ ଫାର୍ଷ୍ଟ ଡେ, ସେକେଣ୍ଡ ଡେରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଥାର୍ଡ଼ ଡେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ମୋର ଆଶା ଓ ବିଶ୍ୱାସ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜା ମସ୍ତି ହେଲା। ତ ସବୁଦିନ ଭଳିଆ ବର୍ତ୍ତମାନ ଯିବା, ସମସ୍ତେ ମେକଅପ୍ ନେବେ, ମେକଅପ୍ ନେଇସାରିଲା ପରେ ଲୋକେସନ୍ ବାହାରିବୁ। ତ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜା ମସ୍ତି ହେବ, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆସି ଲୋକେସନରେ ପହଞ୍ଚିଗଲୁ। ଏ ଦେଖ, ଏଇଟା ଆମର ପ୍ରତ୍ୟୁଷ ଭାଇ, ଦେଖନ୍ତୁ ଏଇଠି ଆମର ରେଡି, ପ୍ରାୟ ଖାଲି ପଖାଳ ଖାଇଛ ନିଦ। ଏ ଦେଖ, ଇଏ ଆମର ଗୁଣ୍ଡ ହେଇ
ନା, ଖାଲି ପଖାଳ ନୁହଁ, ଆଉ ବି କଣ ଖାଇଛନ୍ତି?
ଗୁଣ୍ଡ ହେଇ ପୁରା ରେଡି। କଣ ଖାଇଛ? ଘିଅ।
ପଖାଳ ଘିଅ ଖାଇଛନ୍ତି।
ତ ଏଇଠି ଆମର କ୍ୟାମେରା ଫ୍ୟାମେରା ସବୁ ରେଡି କଲେଣି ଦି ଭାଇ, ତ କ୍ୟାମେରା ରେଡି କରିସାରିଲେଣି। ଏଇଠି ଆମର ଜମିଦାର ବାବୁ ବସିଛନ୍ତି, ଦେଖନ୍ତୁ। ଦେଖ, ଇଏ ଲୋକଟା ପୁରା ଅଲଗା ପ୍ରକାର କ୍ୟାରେକ୍ଟର ଅଛି। ତ ଏଇଠି ଆମର ସ୍କ୍ରିପ୍ଟ ଫ୍ରିପ୍ଟ ଧରିକି ରେଡି ହେଇ ବସିଛନ୍ତି।
ସାଙ୍ଗେ ସାଙ୍ଗେ ତମର ଏଣ୍ଟ୍ରି ଅଛି ନା?
ତମା ଏଠି ବାବା ବସିଛନ୍ତି। ଏଇଠି ଆମର ଡିରେକ୍ଟର ଆର୍ଟିଷ୍ଟ।
ଯୋଉ ଆଚ୍ଛା, ଏଇ ଯୋଉ କୋଉ କୋଉ ବାଟା ନାଗିବ ଆମର? ଅଛି ଅଛି, ଏଠି ନାହିଁ।
ସମସ୍ତେ ରେଡି ହେଲେ, ବର୍ତ୍ତମାନ ସୁଟ୍ ହବ। ସବୁ ତ ଏଇଟା ଗୋଟେ ଗାଁରେ ସୁଟ୍ ହଉଛି। ଗାଁର ଲୋକମାନେ ସମସ୍ତେ, ଏଇ ଭାଇମାନେ ସମସ୍ତେ ସେପଟରେ ସବୁ ଏଇ ଘରେ ହିଁ ହବ ସୁଟ୍। ଏଠି ରିହର୍ସାଲ ଚାଲିଛି ଦେଖନ୍ତୁ। ରିହର୍ସାଲ ପରେ କ୍ୟାମେରା ପୂଜା ହବ, ତାପରେ ସୁଟ୍ ହବ। ଦେଖିବା କ'ଣ ହଉଛି। ଇଏ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର, ଇଏ ମୁଲିଆ କ୍ୟାରେକ୍ଟର।
ଶଳା, ମୁଁ ତୋ ପାଇଁ ଟିପ ଚିହ୍ନ ହାତ ଥରୁଛି।
ଏଇଟା ଆମ ଡିରେକ୍ଟର ସାର୍ ରିହର୍ସାଲ କରୁଛନ୍ତି, ଦେଖନ୍ତୁ। ଏଇଟା ଆମର କାନୁ।
ସାମ୍ନାକୁ।
ଛେପ ଟିକେ ମାରିଦବ।
ହଁ, ତୁ ଚଲ ଚଲ।
ମଝେ ମଝେ ଛେପ ଟିକେ।
ଚଲ।
ଏଇଟା ଆମର ରିହର୍ସାଲ ଚାଲିଛି।
ଯାଅ ତୁମେ।
ଆରେ।
ଏଇଠି ଏଇଠି ଏଇଠି।
ଏଇଠି କଣ କହୁଛୁ?
କାଲି ଟିପ ଚିହ୍ନ ହେଲା କି?
ହବ କେମିତି? ତୋ ସ୍ତ୍ରୀ ବା ଭଲ କି ଦଉନାହିଁ। ଦେଲା ଯାଚିକି ନୁହଁ, ମାଗିଲା ପରେ ଯୋଉଟା କି ମତେ ଭାରି ଖରାପ ଲାଗିଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍।
ତାମାନେ ମୁଁ କଣ ଇନ୍ଦିରାବାସ ପାଇବିନି?
ତାମାନେ ସାର୍, ମୁଁ କଣ ଇନ୍ଦିରାବାସ ପାଇବିନି?
କେମିତି ପାଇବୁ? ମନ ଖୋଲିକି ତୋ ସ୍ତ୍ରୀଟା ସିନା ଦେଲେ କଣଟା ହୁଅନ୍ତା। ଥରେ ଦେଲେ ସିନା ମୁଁ ଗୋଟେ କଣ କରିପାରନ୍ତି। ତୁ ଗୋଟେ କଥା ଗୋଟେ ଚିନ୍ତା କର, ତୋ ସ୍ତ୍ରୀ ଯଦି ମତେ ଯାଚିକି ଦିଅନ୍ତା, ଏ ଯୋଉ ସରି, ତୋ ସ୍ତ୍ରୀ ଯଦି ମନ ଖୋଲିକି ଦିଅନ୍ତା।
ଏଇଠି ତୁ ଲିଙ୍କ କରିଦେବୁ ଗୋଟେ। ନାଇଁ, ଏଇଠି ଲିଙ୍କ ଅଛି ଯେ କରିଦେବୁ ଯେ ପାଇବିନି, କେମିତି ପାଇବୁ?
କେମିତି ପାଇବୁ?
ତୋ ସ୍ତ୍ରୀ ବା ଯାଚିକି ଦଉନି।
ସ୍ତ୍ରୀ ଯାଚିକି ଦଉନି।
ତୁ ଗୋଟେ କଥା, ଚାଉଳ ହେଲା ଦେଲି, ଗହମ ହେଲା ଦେଲି, କିରୋସିନ ହେଲା ଦେଲି, କ'ଣ କ'ଣ ଦେଇଛି ପୁରା ମନେ ବି ନାହିଁ। ସେ ପୁଣି ଇନ୍ଦିରାବାସ ଦେବି, ମୁଁ ଦଉଛି ନା ଯାଚିକି? ଯଦି ମୁଁ ଦେବି ଯାଚିକି, ତୋ ସ୍ତ୍ରୀ ଗୋଟେ ମୋତେ ଯାଚିକି ଥରେ ଦେଇପାରିବ?
ଆମେ ଚାପିଲେ ହବ?
ଯାଚିକି ଦେଇପାରିବନି? ମତେ ମାଗିବାକୁ ପଡୁଛି, ଖରାପ ନା।
ମତେ ମାଗିବାକୁ ପଡୁଛି।
ଟିପଟା ଦେଖ।
ମତେ ଖରାପ ଲାଗୁଛି।
ଯାଚିକି ଟିକେ ଟିପଟା ଦେଇପାରିବନି?
ଯାଚିକି ଟିକେ ଟିପ ଦେଇପାରିବନି? ମତେ ଭାରି ଖରାପ ଲାଗୁଛି।
ମତେ ମାଗିବାକୁ ପଡୁଛି ନା, ସେଟା ଖରାପ ଲାଗୁଛି ମତେ।
ମତେ ପୁଣି ମାଗିବାକୁ ପଡୁଛି। କଣ ତମକୁ ନ ଦେଇଛି? କିରୋସିନ ହେଲା ଦେଲି, ଚାଉଳ ହେଲା ଦେଲି, ଗହମ ଆଇଲା ଦେଲି, କିରୋସିନ ହେଲା ଦେଲି, ଆହୁରି କେତେ କଣ ଦେଇଛି ମୋର ମନେ ନାହିଁ।
ଚାଉଳ ଗହମ ଦିଆ।
ମନେ ନାହିଁ। ଯଦି ମୁଁ ଦେଇପାରୁଛି,
ମୁଁ ଏତେ ଜିନିଷ ତମକୁ ଦେଇପାରୁଛି, ତମେ ସାମାନ୍ୟ ଟିପଟା ଆମେ ଯାଚିକି ଦେଇପାରିବନି?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ସେ ଖେଚଡ଼ ହୁଡୁମ ମାଇକିନାକୁ ମୁଁ ଏଇନା ଯିବି, ଯାଇକି କହିବି ଯଦି କାଲି ଆପଣଙ୍କୁ ସେ ନ ଦେଇଛି, ମୁଁ ତା ଲୁଗା ଖୋଲିକି ଛିନଛତ୍ର କରିବି।
ମଜାମସ୍ତି ଚାଲିଛି ଦେଖନ୍ତୁ।
ସବୁ କଥା କଣ ଖୋଲିଦବୁ? ସେସବୁ ପାଇଁ ମୁଁ ତୁ ଘରକୁ ଯା।
ଲୁଗା ସେ ଖୋଲି ହେଲା, ଲୁଗା ଖୋଲା ଖୋଲି ରେ କଣ କଲି ଲୁଗା।
ଇଏ କଣ କଲେ?
ଲାଇଟ୍ଟା ଖାଲି ଲଗେଇ।
କହିଲେ ଲୁଗା ଖୋଲିବେ। ସେ କହିଲେ ମୁଁ ଖୋଲିବି। ଇଏ କହିଲେ ମୁଁ ଖୋଲିବି, ତମେ କାହିଁ ଲୁଗା ଖୋଲିବ?
ଗୋଟେ ଦେଲେନି ହଁ, ମୁଁ ଗୋଟେ ଧଣ୍ଡ ପାଣି, ଛୋଟ ଦଣ୍ଡ ପାଣି, ପାଣି ତମ୍ବ ଦଣ୍ଡେଶ୍ୱର।
ଦଣ୍ଡେଶ୍ୱର ପାଣି ତମ୍ବ।
ହଁ, ମୋ ଭଳିଆ ଲୋକ।
କୋଉ ଭଳିଆ ଲୋକ?
ଯଦି ମୁଁ ଯାଚିକି ଦେଇପାରୁଛି,
ତମେ ଗୋଟେ ଯାଚିକି ଦବନି?
ତୋ ସ୍ତ୍ରୀ ଗୋଟେ ଯାଚିକି ଥରେ ଟିପ ଦବନି? ଥରେ ଟିପ ଦବନି?
ଥରେ ଟିପ ନାଇଁ, ଏଇଟା ଥରେ ଟିପ ଦବନି?
ଟିପ ହେଲା, ତାକୁ ବି ହେଲା। ହେଲା।
ଟିପ ଦବନି?
ଥରେ ଟିପ ଦବନି? ନାଇଁ, ଏ ଟିପ ବି ଦବନି?
ଏଇଟା କଣ କହିଲ, ମୋର ଏଇ ଆଙ୍ଗୁଠା ଖରାପ, ମୁଁ ସେମିତି ସିଧା ରହିଛି।
ନାଇଁ, ଟିପ ଦବନି?
ଟିପ କଣ ଦବନି?
ଇଏ ଏଥିରେ କଇଁଚା ମାରିଛି। ଟିପ ଦବନି? ହଁ ତ ଆପଣ ଆଜି ମୁଁ ସେ ଖେଚଡ଼ା ମାଇକେଲ।
ଡିସ୍କସନ୍ ସରିଲା। ପଳେଇ ତାଙ୍କର ମୋବାଇଲ କ'ଣ ଖେଞ୍ଚୁଛନ୍ତି, ପଣ୍ଡୁଆ ତାଙ୍କ ବସିକି ଦେଖୁଛନ୍ତି ରିଲ୍ସ। ପଳେଇ ଗୋଟେ କ'ଣ କାର୍ଯ୍ୟକ୍ରମରେ ଲାଗିଛନ୍ତି। ପଳେଇ କ'ଣ କାର୍ଯ୍ୟକ୍ରମରେ ଲାଗିଛ?
ଜମିଦାର ପେଟ
ଏଠି ଚାଲିଛି, ଏଠି ରିହର୍ସାଲ ତ ଚାଲିଛି। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ଏଠି କୁନି କୁନି ପିଲାମାନେ ସବୁ ଦେଖୁଛନ୍ତି, ଏଇ ଘର ପାଖରେ ସୁଟ୍ ଚାଲିଛି।
ଡିରେକ୍ଟର।
ଦେଖିବା କେମିତି ଆଜି ସୁଟ୍ ହବ, ମଜାମସ୍ତି ହବ। ଆପଣମାନେ ଟିକେ କଣ୍ଟିନ୍ୟୁ ଦେଖନ୍ତୁ।
ଖୋଲିକି ସାନ୍ତଙ୍କୁ ଟିପ ଚିହ୍ନ ନ ଦେଇଛୁ, ମୁଁ କାଲି ତ ଲୁଗା ଖୋଲିକି ଛିନଛତର କରିବି।
ଆମର ରେଡୁଆ ଦରକାର ଥିଲା ବୋଲେ ବାପା ଯାଇ ରେଡୁଆ ଧରିକି ଆଇଲେ, କିନ୍ତୁ ନଙ୍ଗା ରେଡୁଆଟା ଦେଖ, ପୁରା ପୁରୁଣା କାଳିଆ ରେଡୁଆ ଦରକାର, ଧରିକି ନେଇକି ଆସିଲେ। ବର୍ତ୍ତମାନ ଆମର
ଏଇଠୁ ଏଇଠୁ ଏଇଠୁ।
ଏଇଟା ଖୋଲି ଯାଇଛି।
ରେଡୁଆ ଧରିକି ଆସିଲେ। ଏଠି ଜମିଦାର ବାବୁ ଧରିକି ଶୁଣିବେ।
ସେ ସେମିତି ଧରିବ।
ଜମିଦାର ବାବୁ ଧରିକି ଶୁଣିବେ, ଦେଖନ୍ତୁ। ଏଇଠି ଦେଖନ୍ତୁ, ଇଏ ରେଡୁଆ ତାକୁ ଧରେଇ ଦେଲେ। ବଢିଆ ରେଡୁଆଟା ହେଲା।
ପ୍ରଥମ
ରେଡୁଆ ଆସି ରେଡି ହେଇଗଲା। ସାର୍ ବି ଆସି ପହଞ୍ଚିଗଲେ। ଗୋଟେ ଗୋଟେ ଯାଇଥିଲେ କ'ଣ ପେପର ଫେପର, ମଳୟ ସାର୍ ଆସି ପହଞ୍ଚିଗଲେ। ଆରେ କ'ଣ ଦେଖା ନାହିଁ ତମର?
ମୁଁ ଜାଣିନି, ମତେ ସବୁ ସରିଲା ପରେ ଭିଡ଼ିଓ ମିଳିବା ଦରକାର।
ଏ କଣ ଏମିତି କହୁଛି? ଏଇ ଦେଖ ଦେଖ, ଏ ଦେଖ, ଆଙ୍କୁ ନିଦ ମାଇଲାଣି, ନିଦ ମାଇଲାଣି, ଦେଖ ନିଦ ମାଇଲାଣି, ଦେଖ। କାନେ ନାଗି ଗୀତ ଶୁଣିଲି। ଧାରେ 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 ନା।
କେଶରୀ ଦେଇଦେ।
ସିଏ ଗୀତ ହଉଛି।
ଏଇଠି ରେଡିଓ ପହଞ୍ଚିଗଲା, ସବୁ ରେଡି ହେଇଗଲାଣି ତ, ଖାଲି ତ ସୁଟ୍ ଷ୍ଟାର୍ଟ ହବ। ଆଉ କ୍ୟାମେରା ରେଡି ହେଲା, ବର୍ତ୍ତମାନ ସର୍ଟ ଯିବ। Ready, camera ready.
ହଉ ଯା ଗଲୁ। ଆରେ ଆସ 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 ଆସ, ହେଲା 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 ହେଲା, ଆରେ ସେତିକି ଆଉ
ଏଇଠି
ହେଲା।
ସାନ୍ତେ, ଏ ସାନ୍ତେ, ଇଏ ଟକିଜି କାଇଁ ହେଇଥିଲା ଆଜି?
ସେ ଯୋଉ
ଆଜ୍ଞା।
ସେ ହେଲା କି ନହେଲା ପଚାରିବା ପାଇଁ ତ।
ଆଉ ହେଲା କି ନହେଲେ ସେ ପଚାରିବ କଣ ଆଉ ଯେ? ଆଉ ତାକୁ ତ
ବର୍ତ୍ତମାନ ସିନ୍ କଟ୍ ହେଲା, ପୁଣି ରିହର୍ସାଲ ଟିକେ ଚାଲିଛି। ସେପଟେ ଆମ ଜସା ଚା ପିଇଲେଣି।
ଆସୁଛି, ଆଜି ଆସୁଛି।
ଆଜି ଯଦି କହିଦିଅ, ଆମେ ରିଆକ୍ସନ ଦେଇଛନ୍ତି।
କଣ ୱାଇଡ୍ ନାହିଁ, ସେ କ୍ଲୋଜ୍ ଯିବ।
ଲଳୁ ଭାଇଙ୍କ ସିନ୍ ଚାଲିଥିଲା, ଏପଟେ ଆମ ହିରୋଇନ୍ ଆସି ପହଞ୍ଚିଗଲେ, ସସ୍ମିତା ମ୍ୟାଡ଼ାମ। ହିରୋଇନ୍ କି ନେଇକି ଆଇଲା, ଏଇ ଗାଡ଼ିରେ ହିରୋଇନ୍ କି ନେଇକି ଆଇଲେ। ତ ଆପଣମାନେ ଯେଉଁ ଫାର୍ଷ୍ଟ ପାର୍ଟ ସେକେଣ୍ଡ ଡେରେ ଦେଖିଥିଲେ, ଏଇଟା ଥାର୍ଡ଼ ଡେରେ ସେଟା ସୁଟ୍ ହେଉଛି। ଏଇଟା ଆମ କାହ୍ନୁ ବାବୁ ଜମିଦାର, ଏଇଟା ଆମ ଡିରେକ୍ଟର, ଏଇଟା ଆମ ହିରୋଇନ୍ ସସ୍ମିତା, ଏଇଟା ଆମ ଡିରେକ୍ଟର। ସେପଟେ ଆମ କ୍ୟାମେରା ଲାଗିଛି। ବର୍ତ୍ତମାନ ଏପଟେ ସର୍ଟ ଯିବ।
ଏଇ ଅଭଦ୍ରଟାକୁ ପଠେଇଥିଲ?
ସେ ସେମିତିଆ ପିଲା ନୁହଁ।
କଣ ସେମିତି ନୁହଁ? କଣ ସେମିତି ନୁହଁ? ମତେ ବାଟରେ ରଖିକି ପଚାରୁଛି ତମ ସାଇଜ କେତେ?
ସେ ଜମା ସେମିତିଆ ପିଲା ନୁହଁ।
କଣ ସେମିତି ନୁହଁ? ମତେ କହୁଛି ତମେ ପିଲାଦିନେ ନଙ୍ଗଳା ହେଇ ବୁଲୁଥିଲ, ମୁଁ କେତେ ଥର ଦେଖିଛି।
ସେ ସେମିତିଆ ପିଲା ନୁହଁ।
ପୁଣି କହୁଛ ସେମିତିଆ ପିଲା ନୁହଁ? ଆମକୁ ବଳାତ୍କାର କରିଦେଇଥିଲେ ତମକୁ ଭଲ ଲାଗିଥାନ୍ତା?
ନାଇଁ, ସେ ସେମିତିଆ ପିଲା ନୁହଁ।
ସେ ପିଲା ଗୁଡାକୁ ମୁଠେଇକି ରଖିଥାଅ, ଯାଉଛି।
ଧନା।
ଆଜ୍ଞା ଆଜ୍ଞା ସାର୍।
ଏଠି
ଆଜ୍ଞା ସାନ୍ତେ, ମ୍ୟାଡ଼ାମଙ୍କ ବ୍ୟାଗଟା।
କଣ କହିଲୁ କିରେ ତାକୁ?
ଆଉ ମୁଁ କଣ କହିଲି ଯେ, ଆପଣ ବି ସେମିତି କଥା ଧରି ହଉଛନ୍ତି କଣ ଯେ?
କଣ?
ସାନ୍ତେ, ମୁଁ କଣ ତାକୁ କିଛି କହିଛି? ଦେଖନ୍ତୁ ସାର୍, ତାଙ୍କ ଝିଅ 5 ବର୍ଷ ପରେ ପୂର୍ବରୁ ପଳେଇଥିଲା, ବହୁତ ଦିନ ପରେ ଗାଁକୁ ଫେରିଛି।
ତ ମୁଁ ଯେତେବେଳେ ଝିଅଟାକୁ ଦେଖିଲି, ମୁଁ ତ ଜାଣିପାରିବି ନା, ମୁଁ ତ ମାପ ପାଇଲି ନା। ମୁଁ ସେଥିପାଇଁ କଣ କଲି, ପଚାରିଲି, ମ୍ୟାଡ଼ାମ, ଆପଣଙ୍କ ସାଇଜଟା କେତେ? ଏଇ କଥାଟା ପଚାରିଲି, କଣ ମୁଁ ଭୁଲ କଲି କହିଲି?
ନାଇଁ, ନାଇଁ।
ଏଇ କଥାକୁ ମ୍ୟାଡ଼ାମ ଧରିକି ଯୋଉ ଭଳିଆ ଚିଡି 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 ହଉଛନ୍ତି, ଗାଁ ଲୋକ ଜାଣିଥିଲେ ବାଡେଇ ନଥାନ୍ତି?
ନାଇଁ, ହେଇଥିବ। ଆଉ ନାଇଁ, ହେଇଥିବ।
ପଚାରିଲେ କିଛି ଭୁଲ ହେଲା? ଆଉ ଏଇ କଥା ଧରିକି ମ୍ୟାଡ଼ାମ ଯାହା
ମୁଁ ଜାଣିଛି ପରା, ତୁ ସେମିତି ପିଲା ନୁହଁ।
ଆଉ ଆଜ୍ଞା।
ହଁ, ଦେ ଦେ, ସେ ବ୍ୟାଗଟା ଥୋଇଦେ। ଥୋଇଦେ ବ୍ୟାଗ।
ଶଳା, ତମେ କେତେବେଳେ ଆଇଲ?
ଏଇଠି ରେଡ଼ି ପରେ ସିନ୍ ଲାଗିଯାଇଥିଲା।
ଠିକ ଅଛି, ସେଇଥିବ ସାର୍।
ଆମ ଟିକେ ଇଏ ଆମ ଟିକେ ପିଲା ଆଉ। ଏଇଠି ନିଲିପୁଟ, ନିଲିପୁଟ, ନିଲିପୁଟ।
ମୁଁ ଖାଲି ନାଚୁ।
ଏ ସେ ନାଚୁଛି।
ରିଲ୍ ବନ୍ଦ ହେଲା।
ରତୁ ସେଇ ଭଲ ଅଛି ସାର୍, ଏଇଦିକ ସାର୍।
ଚାଲିଛି।
ହେଇଛି।
ଦେଖ, ଷ୍ଟାର୍ଟିଂ ଏଇଟା ଯାଇଥିଲା।
ବେଶୀ କଥାବାର୍ତ୍ତା।
ନାଚୁଛି। ଏଇଟା ଆମର ସୁଟିଂ ଚାଲିଛି। କ୍ୟାମେରାମ୍ୟାନ୍ କିଏ ଗୋଟେ ଆଣି କୋଳି ଦେଇଛି। ଭାଇ ଦେଖିଲା ସେ କୋଳି କୋଉଠି ପାଇଲା?
ଆମ ଲେଡି ଆର୍ଟିଷ୍ଟ
ଦେଲେ। ଏଠି କୋଳି ଆଣି ଏକା ଏକା ଖାଇ ଦଉଛନ୍ତି। ଏପଟେ ଆଉ ଗୋଟେ ସିନ୍ ବି ଲାଗିଛି। ଏ ଭାଇ ସେପଟେ ଆମର ଭାଇର କି ଅବସ୍ଥା, ହେ ଭଗବାନ! ଭାଇ, ତମର ଉପର ବାଲାଟା କୁଆଡ଼େ ଗଲା?
ଖୋଲିକି ରଖିଲି।
ଖୋଲି ଦେଇଛ। ତାଙ୍କୁ ବି କୋଳି ଦିଅନ୍ତି। ତାଙ୍କ କୋଳି ଖାଇବାରେ ବ୍ୟସ୍ତ। ଏପଟେ ସିନ୍ ଲାଗିଯାଇଛି, ଦେଖନ୍ତୁ, ସିନ୍ ପରେ ସିନ୍ ଲାଗି ଚାଲିଛି, ସୁଟିଂ ଚାଲିଛି।
ତମ ଜାଗାରେ ଥିଲା କି ରାଗି ପଡିବ।
ଏପଟେ ଦେଖନ୍ତୁ, କେତେ ଛୁଆ ଦେଖୁଛନ୍ତି, ଦେଖନ୍ତୁ ସବୁ ମସ୍ତି।
Silent, silent.
ଆମ୍ବୁଲ ପକା ଝୋଳ କରିଥିଲେ।
ବର୍ତ୍ତମାନ ସିନ୍ ସରିଲା, ତାପରେ ପୁଣି ସିନ୍ ଲାଗିବ। ସିନ୍ ପରେ ସିନ୍ ଚାଲିଛି, ମଜାମସ୍ତି ଚାଲିଛି, କୋଳି ଖିଆରେ ବ୍ୟସ୍ତ। ଇଏ ତାଙ୍କର କୋଳି ଖାଇ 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 ଖାଇକି
କୋଳି।
ଏ ଦେଖ, କୋଳି ଖାଇକି ଚୁଇଙ୍ଗମ୍ ପୁରେଇଦେଲେ ସାଙ୍ଗେ ସାଙ୍ଗେ। କଣ କହିବ? ମୁଣ୍ଡ ଭାଇ, ମୁଣ୍ଡ ଗୋଟେ କୋଳି ଦିଅ। ମୁଣ୍ଡ ଭାଇ ପକେଟରେ କୋଳି ପୁରେଇଛନ୍ତି, ଦେଖ, ଦଉନାହାନ୍ତି।
ଭାତ ଚାଲ, ଗୋଟେ ଲୁଣ ଟିକେ ପଡ଼ିବ, ଛେଚି ତ ଭାତ ସବୁ ନ ଉଡ଼ିକି ପଳେଇ ଭଲ।
ବାସ୍।
ରାଗଟା କିନ୍ତୁ ମୁଁ କରିବି, ରସୁଣ ଟିକେ ପଡ଼ିବ।
ଠିକ ଅଛି, ଠିକ ଅଛି।
କଞ୍ଚା ଲଙ୍କା ଗୋଟିଏ।
ଆମର ଗୁଣ୍ଡ ଭାଇ କୋଳି ଆଣିଛନ୍ତି।
ତାକୁ ପୁରା ଛେଚା ହବ।
ଟିକେ ଦେଖୁନ କେତେ, ଦେଖନ୍ତୁ, ଦେଖନ୍ତୁ ଗୁଣ୍ଡ ଭାଇ ପୁରା ଏ ଗୁଣ୍ଡ ସାଢେ କଣ କରୁଛ? ଭାଇ କୋଳି ଆଣିଛନ୍ତି, ଦେଖନ୍ତୁ।
ଜାଣିପାରୁନି।
କୋଳି ପାଉନାହାନ୍ତି।
କୋଳି କୋଉଠି?
ଏ ଦେଖନ୍ତୁ ଭାଇ, କେତେ କୋଳି।
କେତେ କୋଳି?
ଏ ପାଞ୍ଚ ଛଅଟା କୋଳି ଆଣିଛନ୍ତି, ଆଉ ଖାଇସାରିଲେଣି।
ଆଉ ପଲିଥିନ୍ ଧରିଛି ସେ ଲୁଚେଇକି।
ଲୁଚେଇକି ରଖିଛନ୍ତି ଆମର।
ମିଳିଯିବ ତ?
ଏଇଠି ଆମର ଚାଲିଛି ସୁଟିଂ, କୋଳି ତୋଳା ଚାଲିଛି, କୋଳି ଖିଆ ଚାଲିଛି। ଏଇ ଲୋକଟା କୋଳି ଦେଇନାହାନ୍ତି, କୋଳି ଖାଇବାକୁ ଦଉନାହାନ୍ତି।
19 ବା।
ଲୋକେସନ ସିଫ୍ଟ ହେଲା, ଭାଇର ମୋର ଯାଉଛୁ। ହେଲା, ଦେଖନ୍ତୁ, ଏଇଠି ଟ୍ରେନ୍ ଲାଇନ୍ ପଡ଼ିଛି, ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, କଳୁ ହେରିକା ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଆଉ ଏପଟରେ ଆମର ଭାଇ, ଏଇ ଦେଖ ଭାଇ, ଏଇଠି ବର୍ତ୍ତମାନ ଷ୍ଟେସନ ଛାଡ଼ିଲା, ଆମର ସମସ୍ତ ଗାଡ଼ି ବାହାରିବ ସମସ୍ତେ ଏଇଠି। ବର୍ତ୍ତମାନ ଷ୍ଟେସନ ଛାଡ଼ିଲା। ଏ ଦେଖନ୍ତୁ, ଏଇଠି ସବୁ ଚାଲିଲେ, ବର୍ତ୍ତମାନ ଆମେ ବି ଚାଲିଲୁ। କେତେ ଭିଡ଼ ଟ୍ରେନ୍ ଲାଇନ୍। ଦେଖ, ଆମ ପଛରେ ଆସୁଛନ୍ତି, ଦେଖନ୍ତୁ, ପ୍ରଡ୍ୟୁସର ସାର୍, ପ୍ରଡ୍ୟୁସର ସାର୍ ଆମ ପଛରେ ଆସୁଛନ୍ତି। ଆଉ ଏଇଠି ଦେଖୁଛନ୍ତି ଟ୍ରେନ୍ ଲାଇନ୍ରେ କେତେ ଭିଡ଼, ତଥାପି ଆମେ ଯାଉଛୁ ନେକ୍ସଟ ଲୋକେସନ। ଏଇ ପିଲା, ଇଏ ଭାଇମାନେ କହିଲେ ଆମକୁ ଟିକେ ଦେଖେଇ ଦିଅ, ତ ମୁଁ ତାଙ୍କୁ ଟିକେ ଦେଖେଇଦେଲି, ତ ସେମାନେ ଟିକେ ଖୁସି ହେଇଗଲେ। ଆଉ ଆମର ଗାଡ଼ି ବି ଆଗ ସବୁ ପଳେଇଲେଣି, ଆମେ ଚାଲିଲୁ। ଆଉ ଏଇଠି ଦିବ୍ୟ ଭାଇ ମତେ କୋଉ ଅବସ୍ଥାରେ ସେ ଗାଡ଼ି ଚଲାଉଛି। କିନ୍ତୁ ଆକ୍ଚୁଆଲି ଆପଣମାନେ କହିବେନି କି ଆମେ ହେଲମେଟ୍ ପିନ୍ଧିନୁ ବୋଲି, କାହିଁକିନା ଗାଁ ଏରିଆ, ସେଥିପାଇଁ ଆମେ ହେଲମେଟ୍ ପିନ୍ଧିନୁ। ନହେଲେ ପୁଣି କମେଣ୍ଟ କହିବେ ଆପଣମାନେ ହେଲମେଟ୍ ପିନ୍ଧି ନଥିଲେ ବୋଲି।
ନିଶ୍ଚିତ।
ତ ସେଥିପାଇଁ ଗାଁ ଏରିଆ ବୋଲି ପିନ୍ଧିନାହୁଁ। ତ ଏମିତି ଗାଁ ଏରିଆ ପାଖରେ ବି ଟ୍ରେନ୍ ଲାଇନ୍ ଯାଏ ନା କ'ଣ?
ନିଶ୍ଚିତ।
ନହେଲେ ପୁଣି କମେଣ୍ଟରେ କହିବେନି କି ଆମେ ହେଲମେଟ୍ ପିନ୍ଧିନୁ।
କମେଣ୍ଟରେ କହିବା କଥା ଯାହା, ସେଇଟା ବଡ଼ କଥା ନୁହଁ। ରାନୀ ପ୍ରିୟଦର୍ଶିନୀ ଏବେ ଆଜ୍ଞା ରିଲ୍ସରେ ସ୍କୁଟି ଚଲାଉଥିଲେ ବିନା ହେଲମେଟରେ, ଏଫଆଇଆର ଦେଇଦେଲେ 25,000।
ଏଇ ଏଇ ଏଇ, ଚାଲିଲେ ଚାଲିଲେ ସମସ୍ତେ।
ଛି ଛି, ତ ଆମେ ସେଇ ଆପଣ କେସ୍ ବାସ କରିବେନି, କମେଣ୍ଟରେ ବରଂ କୁହନ୍ତୁ, କେସ୍ ବାସ କରିବେନି, କାରଣ
କେସ୍ ବାସ କଲେ ବି ଆମେ ବି କହିଛୁ, ସବୁଠି ବହୁତ ଜାଗା ଅଛି ହେଲମେଟ୍ ପିନ୍ଧୁନାହାନ୍ତି, ସେମିତି ଚଲାଉଛନ୍ତି। ତଥାପି ଆମେ ବି ଗାଁ ଏରିଆ ବୋଲି ପିନ୍ଧିନୁ, ଆମେ ସବୁବେଳେ ପିନ୍ଧୁ, କାହିଁକିନା ହେଲମେଟ୍ ପିନ୍ଧିବା ନିହାତି ଦରକାର।
ସତ କଥା ହଉଛି, ଆମେ ମାନେ ଯୋଉ କାମରେ ଅଛୁ, ଯୋଉ ପ୍ରଫେସନରେ ଅଛୁ, ଆମେ ମାନେ ମେକଅପ୍ ନଉ, ମେକଅପ୍ ଛାଡ଼ିଯାଏ ନେଲେ ତାଙ୍କ ପ୍ରଫେସନ ଯାହା, ତାଙ୍କ ମାଇଣ୍ଡ ସବୁବେଳେ 10 ଜଣ ଆର୍ଟିଷ୍ଟଙ୍କ ଉପରେ ଥାଏ। ତ ଆମେ କୋଉଠି ନା କୋଉଠି ସମସ୍ତେ ହେଲମେଟ୍ ପିନ୍ଧିବାକୁ କାପାବିଲିଟି ରୁହେନି।
ନାଇଁ, ମାନେ ଅଲଗା କୋଉଠି ହେଇଥିଲେ ଯୋଉଠି ହେଲମେଟ୍ ହଁ, କାହିଁକିନା ଯେହେତୁ ଆମେ ଏଇଠି ମାତ୍ର 1 କିଲୋମିଟର, 1.5 କିଲୋମିଟର, ସେଥିପାଇଁକା ଆମେ ହେଲମେଟ୍ ପିନ୍ଧିନାହୁଁ।
ନିଶ୍ଚିତ।
ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଲୋକେସନରେ ପହଞ୍ଚିବା। ଆଜି ତ ରାତିରେ ବି ସୁଟ୍ ଅଛି, ଦେଖିବା। ରାତିରେ ବି 2 ଦିନ ହେଲାଣି ରାତିରେ ବି ମସ୍ତି ହେଉଛି, ଆପଣମାନେ ଦେଖୁଛନ୍ତି, ମାନେ ଦେଖି ସାରିଛନ୍ତି। ତ ଥାର୍ଡ ଡେ ବି ରାତିରେ ସୁଟ୍ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ରାତିରେ କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି, ସବୁ ତ ଭିଡ଼ିଓ ମଧ୍ୟ ଦେଖାଉଛି, ଏମିତି ଦେଖାଉଥିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଆସିକି ଆଉ ଗୋଟେ ଲୋକେସନରେ ପହଞ୍ଚିଗଲୁ। ଏଠି।
ଆମ ଜମିଦାର ବାବୁ, ଜମିଦାର ବାବୁ ପୁରା ରେଡି।
ରେଡି।
ଏପଟରେ ଆମର ଡିରେକ୍ଟର ଯଶ ବାବୁ ଆସି ପହଞ୍ଚିଗଲେ। ଦେଖନ୍ତୁ, ଯଶ ବାବୁ ଆସି ପହଞ୍ଚିଗଲେ, ଖାଇ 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 ଆସୁଛନ୍ତି।
ଲାଇଟିଂ କୋଉଠି କରିବା? ଲାଇଟିଂ।
ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ପହଞ୍ଚିଗଲେଣି। ବର୍ତ୍ତମାନ ଏଇ ଯୋଉ ଘରଟା ହେଇଛି, ଏଇ ଲୋକଟା ରାତିରେ ସିନ୍ ଅଛି, ଶୋଇ ଶୋଇକି ଦିନ ସାରା ଉଠିଲେ ତାଙ୍କ ରାତିରେ ସିନ୍। ଆଉ ଏଇଠି ଦେବୀ ଭାଇ ଆମର ସେ ରେଡି। ଦେଖନ୍ତୁ, ଏମାନେ ଅଲଗା ପ୍ରକାର ଗେଟଅପ୍ରେ ଅଛନ୍ତି।
ଯାଇଛନ୍ତି କୁଆଡ଼େ?
ଆମର ଡିରେକ୍ଟର ସାର୍ ଆସି ପହଞ୍ଚିଗଲେ। ଏଇଟା ଆମର ପ୍ରଳୟ ବି ଆସି ପହଞ୍ଚିଗଲେ। ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ, ଲାଇଟିଂ ଫାଇଟିଂ ରେଡି ହବ। ଭାଇ ଆସି ପହଞ୍ଚିଗଲେ। ହେଇ ଭାଇ, ଷ୍ଟାର୍ଟ କରିବା, ଚାଲ ଚାଲ। ଏଇଠି ଆମର ଭାଇ ତାଙ୍କର କେତେବେଳୁ ଆସିକି ଜଗିଛନ୍ତି ଏଠି ଜିନିଷ ଗୁଡ଼ାକ। ଏଠି ରାତି ହେଇଗଲାଣି। ଆମର ଡିଓପି ସାର୍ ରାଗିଗଲେଣି, କେତେବେଳୁ ଆକୁ ଆଙ୍କୁ ଆଣି ବସେଇ ଦେଇଛନ୍ତି। ସାର୍, କ'ଣ କହୁଛ?
ଆଉ କଣ?
ଆଜି କରି ଏ ଦେଖନ୍ତୁ ଆମର ମାନସ ବାବୁ, ହଁ, ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛନ୍ତି।
ଅନ୍ଧାର ହେଇଗଲେଣି।
ମାନସ ବାବୁ, ଟିକେ ମୁହଁ ଦେଖା, କ'ଣଟା ସୁନ୍ଦରିଆ ମୁହଁଟା ଦେଖାଉନ, କାହିଁ ଏମିତି?
ନାଇଁ ଭାଇ, ନା, ଓଦା ହେଇକି ତ ସେମିତି।
ଆଚ୍ଛା, ଏମିତି କଥା। ମାନସ ବାବୁ ବି ଆସି ପହଞ୍ଚିଗଲେ। ଆମର ଆକ୍ଚୁଆଲି ଇଏ ଆମର ଆପଣମାନେ ଦେଖିଥିଲେ ଯେଉଁ ସେକେଣ୍ଡରେ ଯେଉଁ ଭିଡ଼ିଓଟା ରାତିରେ ସିନ୍ ହେଇଥିଲା, ଏ କେତେ ରାତିରେ ଯେଉଁ ଆମର ପାଣିରେ ପଶିକି ଯେଉଁ କରିଥିଲେ, ଆପଣମାନେ ଦେଖିଥିଲେ। ଇଏ ଆମର ବହୁତ ସହଯୋଗ କରନ୍ତି ମାନସ ବାବୁ, ତାଙ୍କ ପାଇଁ ଗୋଟେ ଲାଇକ୍ କରିବେ।
ନା ବୋ।
ତ ଏଇଠି ଆମର ଲାଇଟ୍ ଫାଇଟ୍ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଘର ତ ସିନ୍ ହବ, ଲାଇଟିଂ ଫାଇଟିଂ ରେଡ଼ି ହବ, ସବୁ ରେଡ଼ି ହେଇଗଲା। ଧୂଆଁ ବି ରେଡ଼ି। ଦେଖ, ଧୂଆଁ ପୁରା ଆଜି ଗାଦୁ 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 ଧୂଆଁ।
ମାଇକିନାକୁ ମୁଁ ଆଜି ଏମିତି ବୁଦ୍ଧି ଶିଖେଇଛି, ଆପଣ ଖାଲି ଧ କହିଲା ମାନେ ମାଡ଼ି ବସିବ।
ବନ୍ଦ କର, ବାଜେ କଥା ବନ୍ଦ କର। ତୋ କାମ ହଉଛି ତୁ ଆଣି ଖାଲି ଛାଡ଼ିଦେ, ଧରିବା ମାରି ବସିବା କାମ ହଉଛି ଶାନ୍ତ କର। ତୁ ଡାକୁନୁ।
ଭାଇ, ଟିକେ ଭାଇ, ଟିକେ ସାଇଲେଣ୍ଟ ରହିଯାନ୍ତୁ। କୁଆଡ଼େ ଗଲ ବା? ଆ ବା, ଏଇ ମାଇକିନା, ଏ ବେଗିଆ ବେଗିଆ ବେଗିଆ, ସେଟା ବ୍ଲକ ଅଫିସ ନହେଲେ ବନ୍ଦ ହେଇଯିବ, ଶାନ୍ତ ବ୍ୟସ୍ତ ହେଲେଣି।
ଆଉ ଡେରି ହେଲେ ବନ୍ଦ ହେଇଯିବ ନା।
ଏ ଆ ବା।
ଏକ ଗାଡ଼ି ବାଲା।
ଆଜ୍ଞା ସାର୍, ହଁ। ଆହା ଶାନ୍ତି।
ଆସ ଆସ, ବସ। ତମେ ଆଗେ ବସିବ?
ହଁ, ନାଇଁ, ଆପଣ ବସନ୍ତୁ। ଶାନ୍ତି, ଗୋଟେ ଛୋଟ ମୁହଁରେ ବଡ଼ କଥା।
କହୁନ।
ଖରାପ ଭାବିବେନି ଯଦି କୁହନ୍ତୁ।
ନା, ମୁଁ କଥା ଖରାପ।
ସିଜିନ ଅନୁସାରେ ଆପଣଙ୍କ ଓଜନ ବି ବଢି ଚାଲିଛି।
ଟିକେ ଖାନଦାନ ଦିଅ ନା।
ନାଇଁ, ଶାନ୍ତି, ସେ କଥା କଣ କି, ମାନେ ଖାଇଲେ ଲୋକଙ୍କର ପେଟ ବଢେ, ଆପଣଙ୍କର କ୍ୟାଟ ବସିଲା।
ହଁ, ଚାଲ।
କେଶରୀକି ନେଇକି ପଳେଇଲେ।
ଏମିତି ଆଗରୁ କାହିଁ କରିନଥିଲ?
କାହାକୁ ଟିକେ ବନ୍ଦ ହେଇଥିଲେ ଭଲ ହେଇଥାନ୍ତା।
କଣ ଚେଞ୍ଜ କରିଲେ ବୋଲି ଇଏ ଚେଞ୍ଜ?
ତମେ ବଇଛ?
ତମେ ଯାଉନ, ଘରୁ ଆସିବ।
ନାଇଁ।
ଖାଇକି।
କିଛି ସମୟ ପାଇଁ ସୁଟିଂ ବ୍ରେକ୍ ହେଲା। ଏ ଦେଖନ୍ତୁ, ଆମର ଚାହା ଆସିଗଲା, ସବୁ ପିଆ ଚାଲିଛି। ଏଇ ଇଏ ବି ଚାହା ବସି ପିଉଛନ୍ତି, ଇଏ ଫୁଙ୍କି ଫୁଙ୍କି ପିଉଛନ୍ତି ଦେଖ।
ସିଏ କହୁଛନ୍ତି ଚାହାଟା।
ଇଏ ଆମର ମ୍ୟାଡ଼ାମଙ୍କର ସରିଗଲା। ମ୍ୟାଡ଼ାମ ତାଙ୍କର ଗୋଟେ କେଟଲି ଧରିକି ପଳେଇ ଯାଇଛନ୍ତି। ଦେଖନ୍ତୁ, ମୋ ଚା ଏଇଠି ମୋତେ ମିଳିଯାଇଛି। ଚାଟା ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ବୋଉ କରିଛନ୍ତି, ମୁଁ କରିନାହାନ୍ତି।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ନାଇଁ କଣ ସାର୍?
ଯାଇ କହିବି ଆଉ ଦେବେନି ଚା।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଚା ମିଳିବନି ଯେ।
ସିଏ କହୁଛନ୍ତି ଯେ ଚାଟା ଏତେ ଗରମ କାହିଁକି ହେଲା? ସିଏ କହିବା କଥା ଚାଟାକୁ କରିବ ଗରମ, ଫ୍ରିଜରେ ଥୋଇବ, ତାପରେ ପିଇବ।
ଅଛି, ଆଭେଲେବୁଲ ଅଛି।
ପଚାର।
ଚାକୁ ଫ୍ରିଜରେ ଥୋଇବ, ପିଇବ।
ହୁଁ।
ମୁଁ କେତେବେଳେ କହିଲି ଫ୍ରିଜରେ ଥୋଇବା ପାଇଁ?
ଚା ଏତେ ଗରମ କଣ କହିଲ?
ମୁଁ କହିଲି ବେଶୀ ଗରମ ହେଇଛି।
କହିଲେ?
ମୁଁ କହିଲି କି ଏତେ ଗରମ ପିଉଛ କେମିତି?
ଏତେ ଗରମ କିନ୍ତୁ ପାଟିରେ ଗୋଟାଏ ତ ବାଟ ଭଗବାନ ଦେଇ ଗୋଟେ ପିଇବ, ଗୋଟେ ତ ପିଇବ ନା।
କଣ କହିଲେ? ଏଇଗୁଡ଼ା ଭାଷା କହୁଛନ୍ତି, ଛାଡ଼, ମୁଁ ଆଉ ଶୁଣେଇ ପାରିଲିନି।
ପକେଇବ ତମେ।
ଛାଡ଼। ଭାଷା କହିଲେ ମୁଁ ଶୁଣେଇ ପାରିଲିନି, ଭାଷା କହିଲେ ମୁଁ ଶୁଣେଇ ପାରିଲିନି, ଆଉ ଛାଡ଼।
ନହେଲେ next vlog ନାହିଁ।
ଆଉ କଣ ସାର୍?
ନା, ଆଉ କଣ ହଉଛି ମାନେ ଚାହା ସଇଲା, ତାଙ୍କ ଚା ଥଣ୍ଡା ହେଲାନି ପଚାର।
ଚା ସରିଗଲା? ଚା ଥଣ୍ଡା ହେଲା, ଆଉ ଫ୍ରିଜରେ ରଖିବା?
ନା, ଦରକାର ନାହିଁ।
ଆଉ ଏତେ ଦିନ ପରେ ବୁଝିଲ ସାଇ, ଲକ୍ଷ୍ମୀ କିଛି ଗୋଟେ କଲେ।
କଲେ।
ହଁ, ର୍ୟାଙ୍କ କରୁছে ତାଙ୍କ ଗୀତ ଆଗରେ।
ଦେଖନ୍ତୁ। ଏଇଟା ଆମର, ଏ ଦେଖନ୍ତୁ, ଭାଇ, ଇଏ ଗୋଟେ ଭଦ୍ର ବ୍ୟକ୍ତି। ଦେଖ, ଇଏ କୋଉଠୁ ଆଇଛନ୍ତି ଆପଣ ମାନେ ଦେଖନ୍ତୁ।
ହେଇଯାଇପାରେ।
I am come from Uganda.
Uganda. ଏଇଟା ଆମର ସାରେ। ମତେ ଗୋଟେ ବିସ୍କୁଟ ଦଉନ।
ଏଇଟା ଆମର ପ୍ରତ୍ୟୁଷ ସାର୍।
ଗୋଟେ ଦିଟା ହେଲେ ଚଳିଯିବ, ଗୋଟେ ଦିଟା ହେଲେ ସିନା ଚଳିଯିବ।
ମତେ ଗୋଟେ ବିସ୍କୁଟ ମିଳିଲା। ଆମର ସାର୍ ଏଠି ବିସ୍କୁଟ ଖାଉଛନ୍ତି। ଚା ପିଇ ସାରିଲେଣି?
ଚା ପିଇନି।
ହଁ, ପିଇ ସାରିଲେଣି। ମତେ ଗୋଟେ ବିସ୍କୁଟ ଦଉନ। ମତେ ଗୋଟେ ବିସ୍କୁଟ ଦେଲେ, ମୁଁ ମାଗି ଯାଚି ଖାଇ ଦଉଛି।
ତାର ପାଇବଟି।
ତାର କଣ?
ଏଠି ବୋର୍ଡ ପଳେଇ ଆସିଛି।
ହଉ ପକା। ଘର ଆଡେ ନୁହେଁ, ସେ ଯୋଉଠି ପକଉଥିବ ଲାଇନ।
ଚା ପିଆ ସରିଲା। ପୁଣି ତାର ଯେହେତୁ ଟିକେ ପଡ଼ିଗଲା, ସେଥିପାଇଁକା କାମ ଟିକେ ବନ୍ଦ ଅଛି। ତ ସମସ୍ତେ ଚା ପିଇ ସାରିଲେ। ତ ଦେଖିବା, ତାପରେ ପୁଣି ସୁଟିଂ ହବ, ପୁଣି ମଜାମସ୍ତି ହବ। ମଜାମସ୍ତି ଏମିତି ଚାଲିଛି, ସୁଟିଂ ଚାଲିଛି। ଚା ପିଆ ସରିଲା, ରେଡ଼ି ହେଇଗଲା। ଆମର ପ୍ରଡ୍ୟୁସର ସାର୍ ଲାଇଟ୍ ଧରିଛନ୍ତି। ଆମର ସେ ପିଲାଟା ପଳେଇଛି ଖାଇବାକୁ ବୋଲି। ସେପଟେ କ୍ୟାମେରା ଲାଗିଗଲା, ଏପଟରେ ଯଶ ଭାଇଙ୍କ ସିନ୍ ଲାଗିଛି। ଦେଖନ୍ତୁ, ଆମ ସିନ୍ ଚାଲିଥିଲା, ଏଠି ଭୁଲ ଭାଲ ହେଲା, ସେଥିପାଇଁ ଆଉ ଥରେ ହବ। ଦେଖନ୍ତୁ, ସେ ଆଉ ଥରେ ଗାଡ଼ି ନେଇକି ଆସିବେ, ଆଉ ଥରେ ଗାଡ଼ି ନେଇକି ଆସିବେ। ଦେଖନ୍ତୁ, କ୍ୟାମେରା ସେଟ୍ ହେଇକି ପଳେଇଛି। ଗାଡ଼ି ପଛକୁ ଦିଆହବ, ଆଉ ଥରେ ଯିବ ସଟ୍।
କେତେ ନେବେ? ଏ କେଶରୀ, ହଁ ଇଲୋ ଭାରିଆ ସାନ୍ତେ ବ୍ୟସ୍ତ ହେଲେଣି। ବେଗେ ହେଇ ଦେଖେ, କାଲି ଭଳିଆ ନହେଲେ କାଲି ଶୁଖିଯିବ। ଆଜି ଓଦା ଅଛି, ଟିପ ନେଇଦବ, କାନ୍ଥ ଉଠିଯିବ। ବାହାରିଆ, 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 ବାହାରିଆ। କେଶରୀ, ଇଲୋ ବାହାରିଆ। ଏଇ ଶଳାଟା କାହିଁ ଆଉଛି ଯେ?
ସାନ୍ତେ 1.5 ଫୁଟ ମୁହଁରେ 7 ଫୁଟ କଥା ଟିକେ କହିଥାନ୍ତେ।
ନାଇଁ ନାଇଁ, ଏତେ କହିବା ଦରକାର ନାହିଁ। ଇନ୍ଦିରାବାସ କାନ୍ଥ 14 ଫୁଟ, ଯାହା କହିବୁ ତା ତଳେ ରହିବ।
ତଳେ ରହିବ।
ସେ ଭାଇ, କଥା କଣ କି, ସାନ୍ତେ କାଲି କହୁଥିଲେ ତାଙ୍କ କଲମରୁ କାଳେ କାଳି ସାନ୍ତେ କାଲି କାଳେ କହୁଥିଲେ କାଳି ଶୁଖି ଯାଇଥିଲା, ଯୋଉଥିପାଇଁ ଟିପ ଚିହ୍ନ ହେଇପାରିନଥିଲା। ଆଉ ସେଇଥିପାଇଁ ଭାଇ, ମୁଁ ଆଜି ଗୋଟେ କାଳି ପେଡ଼ି ପୂଜା କରିକି ଆଣିଛି।
ଆଉ ତେବେ କାଳି ପେଡ଼ି ତାହେଲେ ସିନ୍ଧୁକରେ, ସିନ୍ଧୁକରେ ରଖୁଛ। ବଢିଆ, ମୂଷା ଖାଇବେନି ଆଉ ବଢିଆ।
ସୁରକ୍ଷିତ ରହିବ।
ଆଉ ଗୋଟେ ମୂଷା ଜଗିଛି ଆଉ। ଆଚ୍ଛା ଆଚ୍ଛା।
ମନ୍ତୁରେଇକି ଆଣିଛି।
ଏ ଅନିଲ, ପିଲାର ଆଗ୍ରହ।
ହଁ, ତମେ ଖାଇବ, ସେ କେତେ ଆଗ୍ରହ।
କହିଲି।
ଆଉ
ହଁ, ସାନ୍ତେ ମନ୍ତୁରେଇକି ଆଣିଛି। ଯଦି ଆପଣ ଟିକେ ଦୟା ପରବଶ ହୋଇ ଟିକେ କାଳି ଦିଅନ୍ତେ, ମୋର କାନ୍ଥ ଉଠିଥାନ୍ତା।
ଦେଲେ ତ ହେଲା, ଆଉ ଦେଲେ ହେଲା।
ଏ କେଶରୀ, ଏ ଆ ବା, ଏ ଆ, ଜଲ୍ଦି ଆ, ଜଲ୍ଦି ଆ। ଏତିକି କମିଛି ମାଇକିନା। ଏ ଆ ବା ଜଲ୍ଦି।
ହଁ ସାର୍।
ସଜ ହେଇକି ଆଉଛି। ଏ ଆ ବା ଜଲ୍ଦି। ଆଜି ନୂଆ କାଳି ମନ୍ତୁରା ହେଇକି ଆଇଛି, ଟିପ ଦବୁ। ହଁ, କାଲି କାନ୍ଥ ଉଠିବ।
ଆଜ୍ଞା ଆଜ୍ଞା, ଆପଣ କହିଲେ ତ।
ଗାଡ଼ିଲା, ଗାଡ଼ିଲା, ଗାଡ଼ିଲା।
ଆଜ୍ଞା ଆଜ୍ଞା।
ଗାଡ଼ିଲା।
ଧରନ୍ତି ଟିକେ ସାର୍, ଖାଆନ୍ତି।
ସାନ୍ତେ, ସାନ୍ତେ, ସାନ୍ତେ ଟିକେ, ସାନ୍ତେ, ସାନ୍ତେ, ସେ ଯୋଉ ଘର ଖଣ୍ଡିକ କରିବି, କବାଟ ଖଣ୍ଡିକ ଲଗେଇବି, କୋଉ କାଠ ଲଗେଇଲେ ହବ?
କାଠ ପିଆଶାଳ ଲଗେଇଦବ ଆଉ।
କି ଶାଳ?
ପିଆଶାଳ, ପିଆଶାଳ। ଏ ତୁ ଚା ଷ୍ଟାର୍ଟ ମାର।
ଏମିତି ରାତି 10ଟା ବାଜିଲାଣି, ଚାଲିଛି ସୁଟିଂ, ମଜାମସ୍ତି। ସେପଟେ କ୍ୟାମେରା ଲାଗିଥିଲା, ସେପଟେ ବୁଲେଇ ବାଲେଇକି ଆସିଲେ। ଏମିତି ଚାଲିଛି, ରାତି 10ଟା ବାଜିଲାଣି। ସେ ଲୋକେସନ୍ ସିଫ୍ଟ ହେଇକି ଆସିଲୁ। ସାର୍ ଆମର ରାତି 11:30 ବାଜିଲାଣି ଆସିକିରି। ସାର୍, ଆଉ କେତେ ସମୟ ଲାଗିବ?
ଆଉ କହୁଛନ୍ତି 2-3 ଘଣ୍ଟା ଲାଗିବ ବୋଲି।
କାଇଁ କଣ ଶୁଆଇ ଦେବେନି?
ପାଇଁ ଶୋଉଛି କହୁଛୁ, ଚାଲିଛି।
ଏଠି ଦେଖନ୍ତୁ, ଆମର କ୍ୟାମେରା ରେଡ଼ି ହେଇଗଲା। ଟୋଟାଲ ୱାଇଡ଼ ଲାଗିଛି, ସେଥିପାଇଁକା ସମସ୍ତେ ଏଠି ସେପଟେ ସବୁ ଆର୍ଟିଷ୍ଟ ଡିସ୍କସନ୍ କରୁଛନ୍ତି। ଏଇଠି ବର୍ତ୍ତମାନ ସିନ୍ ଯିବ। ଏଇଠି ଆମର ପ୍ରଡ୍ୟୁସର ସାର୍ କ'ଣ କ୍ୟାମେରା ବ୍ୟାଗ୍ ଖୋଲିକିରି କ'ଣ ଗୋଟେ ଏଇଠି ଖୋଲାଖୋଲି କରିବା, ଖୋଲାଖୋଲି କଲେନି। ଏଇଠି ଆମର ଭାଇ ପୁରା ଶୀତ କଲାଣି ଯେ ଆଉ ଯାହା ରାଖ। ବର୍ତ୍ତମାନ ଏଇଠି ସର୍ଟ ଲାଗିଯାଇଛି, ସର୍ଟ ଯିବ। ଦେଖିବା କେତେବେଳେ ସର୍ଟ ସରୁଛି। କ୍ୟାମେରା ଲାଗିଗଲା ଆମର, ଦେଖନ୍ତୁ। ଏଠି ଆର୍ଟିଷ୍ଟ।
ଆଜି କିରେ ଟକିଛି, ଏତେ ରାତିରେ କୁଆଡେ?
ତମେ ଏତେ ଜାକି ହେଇକି କାହିଁ ଛିଡ଼ା ହେଇଛ? ମାନେ ପୁରା ଆଡେ ପଶିକି କାହିଁ ଛିଡ଼ା ହେଇଛ?
କ୍ୟାମେରାମ୍ୟାନ୍ ଆମର ପାଟି କଲେଣି, ରାତି ଲେଟ୍ ହେଲାଣି, ଆଉ ସେ କ'ଣ କରିବେ? ସମସ୍ତେ ତାତିକିରି ଅଛନ୍ତି।
ହଁ,
ଲାଇଟ୍ ନିଅ, ଲାଇଟ୍।
ସମସ୍ତେ ଗରମରେ।
ମୁଁ ଏତିକି ନଇପାରିବି ତ? ଦେଖ, ମୁଁ ଏତିକି ନହେଲେ ଚଳିବ ତ?
ହଁ, ତୋ ଠିକ ଅଛି, ଚାଲ।
ସେ ଠିକ କଥା, ଆମେ ବି ସେଇଆ ବୁଝିପାରିବୁନି। କାହିଁକି ଆମେ କ'ଣ କିଛି ବୁଝିପାରିବୁ? ଆମେ ଖାଲି ନେଇକି ଯା ଭାଡ଼ିଆ ପାଖେ ଛାଡ଼ିପାରିବୁ।
ବର୍ତ୍ତମାନ ପ୍ୟାକଅପ୍ ହେଲା, ରାତି ଆସି 12ଟା ବାଜିଲାଣି। ତ ଆପଣମାନେ ଦେଖୁଥିଲେ ଦିନରୁ ରାତି ଯାଏଁ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ତ ଭିଡ଼ିଓ ମଧ୍ୟରେ ମୁଁ ଦେଖେଇଲି। ତ ଆପଣମାନେ ଦେଖିଲେ ଆଉ ଏନ୍ଜୟ କଲେ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କଲ୍ କରନ୍ତୁ। ଅଲଗା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.